ଓଡ଼ିଶାରେ ଭାରୋତ୍ତୋଳନର ଏନ୍ତୁଡ଼ିଶାଳ କହିଲେ ବ୍ରହ୍ମପୁର ସହରକୁ ବୁଝାଇଥାଏ, କାରଣ ଏଠାର ଖେଳାଳିମାନେ କେବଳ ରାଜ୍ୟ କି ଜାତୀୟ ସ୍ତରରେ କୃତିତ୍ୱ ହାସଲ କରୁନାହାନ୍ତି, ବରଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ କୃତିତ୍ୱ ହାସଲ କରୁଛନ୍ତି। ଆସନ୍ତୁ ଜାଣିବା ଏହି ସଫଳତା ପଛର କାହାଣୀ।
ବିଜୟ କୁମାର ଶତପଥୀ ବ୍ରହ୍ମପୁର ମାଟିର ଭାରୋତ୍ତୋଳନ ଜଗତର କିମ୍ବଦନ୍ତୀ ପୁରୁଷ। 1982 ମସିହାରେ ଅର୍ଜୁନ ଆୱାର୍ଡ ପାଇଥିବା ବିଜୟ କୁମାର 1981ରେ ମିନି କମନୱେଲ୍ଥ ଗେମ୍ସରେ ସ୍ୱର୍ଣ୍ଣ ପଦକ, 1982ରେ କମନୱେଲ୍ଥ ଗେମ୍ସରେ ରୌପ୍ୟ ଏବଂ ଏସିଆନ୍ ଗେମ୍ସରେ ଦୁଇଟି ବ୍ରୋଞ୍ଜ ପାଇଥିଲେ। ସେହିଭଳି ଜାତୀୟ ସିନିୟର ପ୍ରତିଯୋଗିତାରେ 5 ବର୍ଷ ଲଗାତାର ସ୍ୱର୍ଣ୍ଣ ପଦକ ସାଉଁଟିଥିଲେ। ତାଙ୍କ ପ୍ରେରଣାରେ ବ୍ରହ୍ମପୁର ମାଟିର ଗୋଲ୍ଡେନ୍ ବୟ କେ ରବି କୁମାର ଭାରୋତ୍ତୋଳନ କ୍ଷେତ୍ରରେ ଓଡ଼ିଶା ଓ ଭାରତ ପାଇଁ ଇତିହାସ ରଚିଥିଲେ। 2010ରେ କେ ରବି କୁମାର କମନୱେଲ୍ଥ ଗେମ୍ସରେ ସ୍ୱର୍ଣ୍ଣ ପଦକ ପାଇଥିବା ବେଳେ 2012ରେ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିଲେ। ତାଙ୍କୁ 2011ରେ ଅର୍ଜୁନ ଆୱାର୍ଡରେ ଭୂଷିତ କରାଯାଇଥିଲା। 1940 ମସିହାରେ ମଥୁରା ନନ୍ଦ ସାହୁଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ବୀର ହନୁମାନ ସର୍କସ ଏବଂ ବ୍ୟାୟାମ କେନ୍ଦ୍ର ଜାତୀୟ ଅନ୍ତର୍ଜାତୀୟ ଖେଳାଳିଙ୍କ ସହିତ ରେଫରୀମାନଙ୍କୁ ମଧ୍ୟ ସୃଷ୍ଟି କରିପାରିଛି। ପିଲାମାନଙ୍କୁ 10 ବର୍ଷ ବୟସରୁ ପ୍ରଶିକ୍ଷଣ ଦିଆଯାଉଛି। ଅତୀତରେ ଯେଉଁ ଭିତ୍ତିଭୂମି ଥିଲା, ଏବେ ସେଥିରେ ବହୁତ କିଛି ପରିବର୍ତ୍ତନ ଘଟିଛି ବୋଲି କେନ୍ଦ୍ରର ସମ୍ପାଦକ ନାରାୟଣ ସାହୁ କୁହନ୍ତି।
80 ବର୍ଷ ହେବ ଖଣ୍ଡେ ଆମର ଯେଉଁ ଆମର ପୂର୍ବ ପିଢ଼ିମାନେ, ସେମାନେ ପଥର ଟେକୁଥିଲେ। ଧୀରେ ଧୀରେ ଡେଭଲପମେଣ୍ଟ, ପ୍ରଥମରେ ଆମର ଏ ମାର୍ତ୍ତା ସାହିରେ ବୀର ହନୁମାନ କ୍ଲବଟା ଥିଲା। ତାପରେ ଆଇଲା ଆମର ଇଏ ଠାକୁରାଣୀ ଦେଉଳ ଟେମ୍ପଲ୍ ଯେଉଁ ଅଛି, ସେ ପାଖକୁ ଆସିଲା। 3 ଷ୍ଟୋର ଯେଉଁ ବିଲ୍ଡିଂ କଲେ। ସେମାନଙ୍କ ପୂର୍ବ ପିଢ଼ିମାନେ ଆମର ବହୁତ କିଛି କଲା ପରେ ଏବେ ନ୍ୟୁ ଇକ୍ୱିପମେଣ୍ଟସ୍ ଆସିଲା ପରେ, ଆମର ଦୀର୍ଘ 15-20 ବର୍ଷ ହେଲା ଆମର ନ୍ୟୁ ଇକ୍ୱିପମେଣ୍ଟସ୍ ଆସିଲାଣି। ଆମ ପିଲାମାନେ ୱେଟ୍ ଖେଳ ମାନେ ୱେଟ୍ ଲିଫ୍ଟିଂ ବୁଝାଉଛି। ଆଉ ୱେଟ୍ ଲିଫ୍ଟିଂ ହେଉଛି ଆମର ବ୍ରହ୍ମପୁର କ'ଣ, ଗଞ୍ଜାମର କ'ଣ, ଓଡ଼ିଶାର କ'ଣ, ଆମର ବୀର ହନୁମାନ ସର୍କସ ହେଉଛି ଏଇଟା ଗୋଟେ ଏନ୍ତୁଳିଶାଳ।
ଫ୍ରି ଅଫ୍ କଷ୍ଟରେ ଛୋଟ ପିଲାମାନଙ୍କୁ, ଆମର ୟୁଥ୍ ପିଲାମାନଙ୍କୁ ଚାନ୍ସ ଦେଇକିରି ଆମେ କି ଜାତୀୟ ସ୍ତରରେ ବର୍ତ୍ତମାନ ଆମର ଯେଉଁ ଖେଲୋ ଇଣ୍ଡିଆ ହେଇଥିଲା, ସେଥିରେ ଆମର ଟିକି ମୋହିନୀ ମଲ୍ଲିକ ସିଏ ପାଇଲା ସେକେଣ୍ଡ ଆଉ ଥାର୍ଡ଼। ସେମିତି ଆମର ଜ୍ୟୋତ୍ସ୍ନା ଶବର, ସିଏ ମଧ୍ୟ ଗୋଲ୍ଡ ମେଡ଼ାଲ ପାଇଲା, ରେକର୍ଡ଼ କଲା। ସେମିତି ଆମର ଇଣ୍ଟରନ୍ୟାସନାଲରେ ଆମର ଅଛି ମନୋଜ କୁମାର ସାହୁ, ସିଏ ଏବେ ଖେଲୋ ଇଣ୍ଡିଆରେ ଗୋଲ୍ଡ ମେଡ଼ାଲ ପାଇଛି, କିଟ୍ରେ ହେଇଥିଲା, ସିଏ ପାଇଛନ୍ତି। ସିଏ ରେଲୱେରେ ବର୍ତ୍ତମାନ ଚାକିରି କରୁଛନ୍ତି। ବହୁତ ଗୁଡ଼ିଏ ପିଲାର ଓପନ୍ ହୋଇଛି, ଯେଉଁଟାକି ସେମାନେ କୋଚିଂ ନେଇକରି କିଏ କିଏ ବଡ଼ ବଡ଼ ଯେଉଁ ତା'ର ଭବିଷ୍ୟତ ଇଏ କରିବା ପାଇଁ କିଏ ଫିଜିଓଥେରାପିରେ ଯାଉଛି, କିଏ ମ୍ୟାସେଜରେ ଯାଉଛନ୍ତି, କିଏ ଲେଭେଲ୍ 1 କୋଚ୍ କରୁଛନ୍ତି।
ବିଜୟ କୁମାରଙ୍କୁ ଆଦର୍ଶ ଓ ପ୍ରେରଣା କରି କେ ରବି କୁମାର ଯେପରି ଭାରୋତ୍ତୋଳନ ଜଗତରେ ସଫଳତା ପାଇଲେ, ଏବେ କେ ରବି କୁମାରଙ୍କୁ ଅନୁସରଣ କରି ଅନେକ ଖେଳାଳି ଭାରୋତ୍ତୋଳନ ଜଗତରେ ପାଦ ଥାପିଛନ୍ତି। ଏହି ବ୍ୟାୟାମ କେନ୍ଦ୍ରରୁ ଆନ୍ତର୍ଜାତିକ ଖେଳାଳି ଭାବେ ସୁଶାନ୍ତ ସାହୁ, ପ୍ରସାଦ ମହାନ୍ତି, ସୀତା ଜେନା, ମିନତୀ ଦାସ, ଚନ୍ଦନ ଶେଖର ସାହୁ ସୃଷ୍ଟି ହୋଇଥିବା ବେଳେ ଜାତୀୟ ଖେଳାଳି ଭାବେ ପଦକ ତାଲିକାରେ ଯୋଡ଼ି ହୋଇଛନ୍ତି ନକୁଳ ସାହୁ, ଲୁଲୁ ସାହୁ, ପ୍ରଦୀପ କୁମାର ସାହୁ, ମାମା ମହାନ୍ତି, ପଦ୍ମିନୀ ପାଢ଼ୀ, ରାନୁ ମହାନ୍ତି ଓ ଟିକିନା ପ୍ରମୁଖ। ନିଷ୍ଠାର ସହିତ ଅଭ୍ୟାସ କଲେ ରାଜ୍ୟ ଓ ଜାତୀୟ ସ୍ତରରେ ଖେଳାଳିମାନଙ୍କୁ ପଦକ ମିଳୁଥିବା ସହିତ ନିଜର ଭବିଷ୍ୟତ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ମଧ୍ୟ ଚାକିରି ମିଳିପାରୁଛି। ଏଥିପାଇଁ ଯୁବପିଢ଼ି ଭାରୋତ୍ତୋଳନ ପ୍ରତି ଆକର୍ଷିତ ହେଉଛନ୍ତି।
14 ବର୍ଷ ବୟସରେ ସାର୍ ମୁଁ ଭାରୋତ୍ତୋଳନ ଆରମ୍ଭ କରିଥିଲି ଆଉ ଇନ୍ସପିରେସନ୍ ନେଇଥିଲି ଆମ ସାହିରେ ସବୁ। ମୋର ନିଜ ମାମୁଁ ବି ୱେଟ୍ ଲିଫ୍ଟର ଥିଲେ ଆଉ ନାରାୟଣ ସାର୍ ଆମ ୱେଟ୍ ଲିଫ୍ଟର ଥିଲେ, ପାଢ଼ୀ ସାର୍ ୱେଟ୍ ଲିଫ୍ଟର ଥିଲେ। ସେମାନଙ୍କୁ ଦେଖିକିରି ମୁଁ ଆଗ୍ରହ ପ୍ରକାଶ କରିଥିଲି। ସ୍କୁଲ କ୍ୟାରିୟରରୁ ହିଁ ମୁଁ ଲିଫ୍ଟିଂ କରିବାର ଆରମ୍ଭ କରିଥିଲି ସାର୍। ସ୍କୁଲରୁ ଆରମ୍ଭ କରି, ସ୍କୁଲ ପରେ ଇଣ୍ଟର କଲେଜ, ଇଣ୍ଟର କଲେଜ ପରେ ୟୁନିଭର୍ସିଟି, ତାପରେ ଜୁନିୟର ନ୍ୟାସନାଲ୍, ସିନିୟର ନ୍ୟାସନାଲ୍ ଆରମ୍ଭ କରି ଏବେ ମୋର ଭଲ ଚାଲିଛି। ମୁଁ ଏବେ ଇଣ୍ଡିଆନ୍ ରେଲୱେରେ ଜବ୍ କରୁଛି ସାର୍। ଜୁନିୟର ନ୍ୟାସନାଲ୍ ମେଡ଼ାଲ୍ ଅଛି ସାର୍, ଆଉ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗୋଲ୍ଡ ମେଡ଼ାଲ୍ ପାଇଛି, ଆଉ ଖେଲୋ India youth games silver medal ପାଇଛି, All India Inter University bronze medal ପାଇଛି, ସିନିୟର ନ୍ୟାସନାଲ୍ ତିନି ଚାରିଟା ପାର୍ଟିସିପେଟ୍ କରିଛି ସାର୍।
ମୁଁ ଗତ 2 ବର୍ଷ ହେଲା ବୀର ହନୁମାନ କ୍ଲବରେ ପ୍ରାକ୍ଟିସ୍ କରୁଛି। ମୁଁ ଜିଲ୍ଲା ସ୍ତରୀୟରେ ଗୋଟିଏ ମେଡ଼ାଲ ପାଇଛି। ମୁଁ କେ ରବି କୁମାରକୁ ଦେଖି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି। ମୋର ଆଗକୁ ଲକ୍ଷ୍ୟ ଅଛି ଯେ ଷ୍ଟେଟ୍ ଆଉ ନ୍ୟାସନାଲରେ ମେଡ଼ାଲ ମାରିବା ପାଇଁ।
ଷ୍ଟେଟ୍ ମେଡ଼ାଲ ମାରିଛି, ଷ୍ଟେଟ୍ରେ ମୁଁ ସିଲଭର ମେଡ଼ାଲ ମାରିଛି ଆଉ ଡିଷ୍ଟ୍ରିକ୍ଟ ଗେମ୍ ବି ଖେଳିଛି। ଆଉ ମୁଁ ବହୁତ ଲେଟ୍ଲି ୱେଟ୍ ଲିଫ୍ଟିଂ ଷ୍ଟାର୍ଟ କଲି, ବଟ୍ ୱେଟ୍ ଲିଫ୍ଟିଂ ଯେବେଠୁ ମୁଁ ଷ୍ଟାର୍ଟ କରିଛି, ମୁଁ ବହୁତ ସାରା ଜିନିଷ ଶିଖିବାକୁ ପାଇଲି।
ଯେମିତି ଆମ ବଡ଼ି ଷ୍ଟିଫ୍ ରହୁଥିଲା, ମୋ ବଡ଼ି, ମୁଁ ସ୍କ୍ୱାଟ୍ କରିପାରୁନଥିଲି ଭଲସେ। ମୁଁ ଦୈନିକ ଜୀବନ, ମୁଁ ନର୍ମାଲି ଜିନିଷ ବହୁତ, ମୋ ବଡ଼ି ବହୁତ ଷ୍ଟିଫ୍ ରହୁଥିଲା। ମୁଁ ଏଠିକି ଆସିଲା ପରେ ଷ୍ଟ୍ରେଚିଂ, ମୋବିଲିଟି ସବୁ ଜିନିଷ ମୁଁ ଜାଣିବାକୁ ପାଇଲି। ୱେଟ୍ ଲିଫ୍ଟିଂ ଖାଲି ଆମେ ସ୍ନାଚ୍ କି କ୍ଲିନ୍ ଆଣ୍ଡ ଜର୍କ, ୱେଟ୍ ଉପରକୁ ଉଠେଇବାଟା ନାହିଁ। ୱେଟ୍ ଲିଫ୍ଟିଂ ଆମ ଲାଇଫ୍, ଆମ ୱେ ଅଫ୍ ଲିଭିଂ, ଆମେ ଯେମିତି ଜୀବନଯାପନ କରୁଛୁ, ଆମର ସବୁ ଜିନିଷ ୱେଟ୍ ଲିଫ୍ଟିଂ ଡିଫାଇନ୍ କରିଥାଏ। ତ ଆମେ ଖାଲି ଗୋଟେ ଭାରକୁ ଉପରକୁ ଉଠାଇବା ପାଇଁ ବୋଲି ଖାଲି ଆମେ ଗୋଟେ ହିଁ ଜିନିଷ ଟେକିବାକୁ ପଡ଼ିବନି, ଆମର ପ୍ରତ୍ୟେକ ଛୋଟ ଛୋଟ ମସଲକୁ ଆମେ ଆକ୍ଟିଭେଟ୍ କରିବାକୁ ପଡ଼ିବ। ଏଇଟା ମୁଁ ୱେଟ୍ ଲିଫ୍ଟିଂରୁ ଶିଖିଥିଲି।
ଭାରୋତ୍ତୋଳନ ପ୍ରତି ନୂଆ ପିଢ଼ିଙ୍କର ଆଗ୍ରହ ଧୀରେ ଧୀରେ ବଢ଼ିବାରେ ଲାଗିଛି, କାରଣ ଏଠାରୁ ସୃଷ୍ଟି ହେଉଥିବା ଖେଳାଳିମାନେ କେବଳ ମେଡାଲ ପାଉନାହାନ୍ତି, ବରଂ ଚାକିରି ମଧ୍ୟ ପାଉଛନ୍ତି। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।